ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଧୋବଣୀ ନନ୍ଦର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର ଶତାଧିକ ଘର ଜଳିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ 4ଟି ଦମକଳ ନିୟୋଜିତ କରାଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ।
ଆଜ୍ଞା, ମୁଁ ନଥିଲି, ବାହାଘରକୁ ଯାଇଥିଲି। ଆସିଲା ବେଳକୁ ମୋ ଛୁଆ ପିଲା ସବୁ, ମୋର ତିନି ବଖରା ଘରର ଲାଇନ୍ ଜିନିଷ, ସୁନା ରୂପା ସବୁ ପୋଡ଼ି ଯାଇଛି। ଧାନ ଚାଉଳ ଯେତେ ଲୁଗାପଟା ଆଜ୍ଞା କିଛି ନାହିଁ। ସାଇକେଲ ଗାଡ଼ି ଯାହା ଥିଲା ଆଜ୍ଞା ସବୁ ନିଆଁ ଲାଗି ଯାଇଛି ବାହାଘରରୁ ଆସିଲା ବେଳକୁ।
ସେହିପରି ଅନୁଗୁଳ ଜିଲ୍ଲା କତରପଟା କତରିଆମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡ। 10 ବଖରା ଘର ଜଳି ପାଉଁଶ ହୋଇଯାଇଛି। ଗାଁ ଲୋକେ ନିଆଁକୁ ଲିଭାଇବାକୁ ଉଦ୍ୟମ କରିବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଗାଁ ନିକଟ ଜଙ୍ଗଲରୁ ନିଆଁ ଉଡ଼ି ଆସି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଧୋବଣୀ ନନ୍ଦର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି କି ନାହିଁ, କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଯେଉଁଭଳି ଭାବରେ ଯଦି ଦେଖିବା କି ଧୋବଣୀ ନନ୍ଦର ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଛି, ଅଗ୍ନିକାଣ୍ଡ କେମିତି ଘଟିଲା ଜଣାପଡ଼ିଲାଣି କିଛି? ମାନେ କେତେ ବଖରା ଘର ପ୍ରାୟ ପୋଡ଼ିଯାଇଛି ଗାଁର?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଆମେ ହିନ୍ଦୋଳର ସେ ଯୋଉ ଧୋବଣୀ ନନ୍ଦର ଗାଁ ଅଛି ସେଠି ମଧ୍ୟ ଅଛୁ, ଉପସ୍ଥିତ ଅଛୁ ଏବଂ ନିଆଁ ଏତେ ଭୟାବହ ଏଠାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟା ଦମକଳ ବାହିନୀ ଲାଗି ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଏପର୍ଯ୍ୟନ୍ତ ଚାରିଟା ଦମକଳ ବାହିନୀ ଲାଗିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ତାଙ୍କର ପାରି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କିଭଳି ଖୁବ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇ ପାରିବ। ଏବଂ କୋଉ କାରଣବଶତଃ ସେଠାରେ ନିଆଁ ଲାଗିଲା ଯଦିଓ ସଠିକ ଭାବରେ କିଛି ଜଣା ପଡୁନାହିଁ। ତେବେ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି ସେ ଅଞ୍ଚଳରେ ଅଧିକାଂଶ ଲୋକ ନିକଟସ୍ଥ ପାଖ ଗାଁକୁ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ। ଯେତେବେଳେ ଭୋଜି ଖାଇ ସେମାନେ ଫେରନ୍ତି, ଦେଖିଲା ବେଳକୁ ଗାଁରେ ନିଆଁ ଲାଗିଯାଇଛି ଏବଂ ପ୍ରାୟ 100ରୁ 150 ବଖରା ପର୍ଯ୍ୟନ୍ତ ଘର ପୋଡି ଯାଇଛି ଏବଂ କିଛି ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଯାହା ଆମେ ଏଠି ପହଞ୍ଚି ଚିତ୍ରରୁ ଭିଜୁଆଲରୁ ଦେଖିପାରୁଛୁ।
ରାଜଶ୍ରୀ, ଘଟଣାସ୍ଥଳରେ ବର୍ତ୍ତମାନ ତହସିଲଦାର କି ସ୍ଥାନୀୟ ବିଡିଓ ଆସି କିଏ ପହଞ୍ଚିଲେଣି? କେତେ ବଡ଼ ଅଗ୍ନିକାଣ୍ଡ ଘଟିଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି 100ରୁ 150 ଘର ପ୍ରାୟ ପୋଡ଼ିଯାଇଛି ବୋଲି?
ଦେଖନ୍ତୁ ନୀଳିମା, ଘଟଣାସ୍ଥଳରେ ହିନ୍ଦୋଳ ସବ୍ କଲେକ୍ଟର ଉପଜିଲ୍ଲାପାଳ ଯିଏ ଅଛନ୍ତି ଅତୁଲ୍ୟ ଚମ୍ପତିରାୟ ସିଏ ଅଛନ୍ତି ଏବଂ ହିନ୍ଦୋଳ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ପ୍ରାଥମିକ ସ୍ତରରେ ଯାହା ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, ଯୋଉ ଅଛନ୍ତି ଯୋଉମାନେ ଅଗ୍ନିକାଣ୍ଡରେ ଯୋଉମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପ୍ରାୟ 3 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏହି ଅଞ୍ଚଳରେ ଯୋଗାଇ ଦିଆଯିବ ଏବଂ ଯାହା ଯେମିତି ପଲିଥିନ ବ୍ୟବସ୍ଥା ଏବଂ ବସ୍ତ୍ରର ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯିବ। ସେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ତେବେ ଯଦି ଦେଖିବା ଢେଙ୍କାନାଳ ହିନ୍ଦୋଳ ଧୋବଣୀ ନନ୍ଦର ଗାଁରେ ଭୟାବହ ଅଗ୍ନିକାଣ୍ଡ, ପ୍ରାୟ ଏ ଅଗ୍ନିକାଣ୍ଡରେ 100ରୁ 150 ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁର ଭୟାବହତା ଏତେ ଅଧିକ ରହିଛି ଯେ ବର୍ତ୍ତମାନ ସୁଦ୍ଧା।